ବର୍ଷେ କି ଦୁଇବର୍ଷ ନୁହେଁ, ଦୀର୍ଘ ୩୪ ବର୍ଷ ଧରି ଭାର୍ଗବୀ ନଦୀର ଗବକୁଣ୍ଡ କଟ୍ ନିକଟରେ ଦଦରା ଡ଼ଙ୍ଗାରେ ପାର ହେଉଛନ୍ତି ପୁରୀ ଜିଲ୍ଲା ଚନ୍ଦନପୁର ଥାନା ବାଲିପଡ଼ା ପଞ୍ଚାୟତ ସମେତ ସ୍ଥାନୀୟ ୫ଟି ଗ୍ରାମର ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଲଗାଣ ବର୍ଷା ପରେ ନଦୀରେ ବନ୍ୟା ସ୍ଥିତି ଉପୁଜିଥିବାରୁ ଯାତାୟତ ଏବେ ଠପ୍ ହୋଇଯାଇଛି। ତେବେ କିଛିଦିନ ପୂର୍ବରୁ ଏକ ବଡ଼ ଧରଣର ନୌକା ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ୨୦ ଜଣ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ନ୍ୟୁଜ୍7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦଦରା ଡ଼ଙ୍ଗାରେ ଭାର୍ଗବୀ ନଦୀର ଗବକୁଣ୍ଡ କୋର୍ଟ ନିକଟରେ ବିପଦ ସଂକୁଳ ଯାତ୍ରା। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ୫ଟି ଗ୍ରାମର ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କର ଏହା ନୀତିଦିନିଆ ସମସ୍ୟା। ସେତୁ ନିର୍ମାଣର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଦୀର୍ଘ ୩୪ ବର୍ଷ ଧରି ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ସ୍ଥାନୀୟ ୫ଟି ଗାଁର ଲୋକେ। ଜିଲ୍ଲା ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କୁ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳୁନି। ୨୦ ଜଣ ଛାତ୍ରଛାତ୍ରୀଙ୍କ ସହ କିଛି ଗ୍ରାମବାସୀ ଡଙ୍ଗାରେ ବସି ଗବକୁଣ୍ଡ ବଜାର ଯିବାବେଳେ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି।
ଆଜି ସ୍କୁଲ ଯିବା ପାଇଁ ବାହାରିଥିଲୁ, ନଈରେ ଅଧିକ ବଢ଼ି ପାଣି ହେବାରୁ ଯାଇପାରିଲୁନୁ। ଡଙ୍ଗା ବି ଡଙ୍ଗାବାଲା ମନା କଲେ କି ନେଇପାରିବେନି, ଅଧିକ ନଈରେ ବଢ଼ି ସୁଅ, ଆଉ ଏଥିରେ ଯିବା ପାଇଁ ଅସୁବିଧା ହେବ। ଆଜିଠୁ ବନ୍ଦ ହେଇପାରେ ନା ଆହୁରି ତ ଯେହେତୁ ମନା କରୁଛନ୍ତି ଯିବା ପାଇଁ, ଆଜିଠୁ ବନ୍ଦ ହେବ। ସବୁବେଳେ ଏଇ ବାଟ ଦେଇ ଯାଉ।
ଡଙ୍ଗାରେ ଯାଉ ଯିବାକୁ ଆସୁଥିଲୁ, ଡଙ୍ଗା ବୁଡ଼ିବା ଉପରେ ହେଲା। ଆମେ ନାଉରିଆ କହିଲା ହେଲା ଡେଇଁ ପଡ଼, ଆମେ ଡେଇଁ ପଡ଼େଇଲୁ। ନାଉରିଆ କହିଲା ଆଉ ଯାଇ ହେବନି।
ଏଇଟା ହେଉଛି ଭାର୍ଗବୀ ନଦୀ କୂଳ। ଏଇଟା ଦୁଇ ଭାଗ ହେଇଛି, ଗୋଟେ ଭାର୍ଗବୀ, ଗୋଟେ ନୂଆ ନଈ କଟ୍। ଏ କଟ୍ର ଯେଉଁ ସମସ୍ୟା, ଆଜିକି ଦୀର୍ଘ ୪୦-୪୫ ବର୍ଷ ହେଲା ଆମେ ବିପଦରେ ପଡ଼ି ଚାଲିଛୁ, କିନ୍ତୁ କେହି ଆମକୁ ସାହା ଭରସା ହେଉନାହାନ୍ତି। ଏଇ ଡଙ୍ଗା, ଏଇ ୮୧ ବେହେରା, ଆଉ ତା ବ୍ୟତୀତ କେହି ଡଙ୍ଗା ଯଦି ଚଲେଇବେ, ଏଠି ବୁଡ଼ିକିରି ଆମେ ମରିବାଟା ସମସ୍ୟା। ବହୁ ସହଯୋଗ ସନମିତିରେ ସେ ଆମକୁ ପାର କରୁଛି। ଡଙ୍ଗା ବି ଭାଗିଗଲାଣି, ଡଙ୍ଗାରେ ବି ଯାଇ ହେଉନି ଆଉ।
ନଦୀର ଅପରପାର୍ଶ୍ୱରେ ଗବକୁଣ୍ଡ ବଜାର ଥିବାରୁ ସାପ୍ତାହିକ ହାଟ ସହ ବିଦ୍ୟାଳୟ, ଡାକଘର ଓ ଡାକ୍ତରଖାନାକୁ ଯିବା ପାଇଁ ଡଙ୍ଗାରେ ପାରି ହୁଅନ୍ତି ବାଲିପଡ଼ା ସମେତ ୫ଟି ଗାଁର ଲୋକେ। ତେବେ ସ୍ଥଳପଥରେ ଗବକୁଣ୍ଡ ପହଞ୍ଚିବାକୁ ପ୍ରାୟ ୧୫ କିଲୋମିଟର ଅତିକ୍ରମ କରିବାକୁ ପଡ଼େ।
ଆଜ୍ଞା, ଆମେ ପାରି କରେ ଭଙ୍ଗା ନା ଏଇଠି କାଳିଆକରା, ପାଡ଼ିସିପୁର, ଢୋଲ, ଆଉ ସ୍କୁଲ ପିଲା ପାରି କରନ୍ତି। ହାଟ ଦିନ ବହୁ ଅସୁବିଧା ହୁଏ ଆଜ୍ଞା, ପିଲାଙ୍କୁ, ସ୍କୁଲ ପିଲାଙ୍କୁ ପାରି କରିବାକୁ ଭାରି ଅସୁବିଧା ହୁଏ। ଏମିତି ସବୁଦିନ ପାରି କରି ବାପ ଅମଳରୁ ଏମିତି ପାରି ୩୦ ବର୍ଷ ହେଲା ଡଙ୍ଗା ପକାଉଛି।
ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକାକୁ ସରକାର ବଞ୍ଚେଇଲେ ସତ୍ୟ, କିନ୍ତୁ ଆମମାନଙ୍କୁ ସାଂଘାତିକ ଅସୁବିଧାରେ ପକେଇଦେଲେ। ଆମେମାନେ ସବୁଦିନ ପାଇଁ କଟିକି ରହୁଛୁ ଗବକୁଣ୍ଡ ବଜାର ଠାରୁ। ଆଜି ସରକାର ବହୁତ ଥର ଆମେ ତାଙ୍କର ଅବଗତି କରେଇଛୁ ଯେ ଏଠାରେ କେମିତି ବ୍ରିଜଟି ହଉ, ହେଲେ ଆମେ ସୁଚାରୁ ରୂପେ ଯାତାୟାତ କରିପାରିବୁ।
ଗତ ୨ ବର୍ଷ ତଳେ ରାଜସ୍ୱ ମନ୍ତ୍ରୀ ତଥା ପୁରୀ ବିଧାୟକ ମହେଶ୍ୱର ମହାନ୍ତି ଏଠାରେ ଏକ ସେତୁ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦିନ ପରେ ଦିନ ଗଡ଼ି ଚାଲିଥିଲେ ମଧ୍ୟ ସେତୁ ନିର୍ମାଣ ସ୍ଥାନୀୟ ବାସିନ୍ଦାଙ୍କ ଆଶାରେ ରହିଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍7।